ରାଜା ଗୋଟେ ପ୍ରତିଯୋଗିତା କଲେ। ପ୍ରତିଯୋଗିତାର ନିୟମ ଏଇଟା ରହିଲା କି ଗୋଟେ ବଡ଼ ପଥର ରହିବ, ଆଉ ଯିଏ ସେ ପଥରଟାକୁ ଗୋଟେ ପାହାରରେ କାଟିଦବ, ସେ ରାଜାଙ୍କର ଝିଅ ସାଙ୍ଗରେ ବାହା ହବ। ଆଉ ସେ ରାଜାଙ୍କର ଝିଅ ସାଙ୍ଗରେ ବାହା ହେଇ ସାରିଲା ପରେ ସେ ସେ ରାଜ୍ୟର ରାଜା ହବ। ଏମିତି ବହୁତ ଜଣ ବଡ଼ ବଡ଼ ଯୋଦ୍ଧା ଆସିଲେ, ବହୁତ ଜଣ ବଡ଼ ବଡ଼ ମଲ୍ଲ ଯୋଦ୍ଧା ଆସିଲେ। କେହି ଗୋଟେ ଚଟରେ ବି ସେଇ ପଥରଟାକୁ ହାଣି ପାରିଲେନି। ସେ ପଥର ବି ବହୁତ ବଡ଼ ଥିଲା, ବହୁତ ଷ୍ଟ୍ରଙ୍ଗ ଥିଲା, ତେଣୁ କେହି ତାକୁ ହାଣି ପାରିଲେନି। ଶେଷରେ ଗୋଟେ ସିପାହୀର ପୁଅ ଆସିଲା। ସିଏ କହିଲା କି ମୁଁ ଗୋଟେ ଚଟରେ ହିଁ ପଥରଟାକୁ ହାଣିଦେବି। ତ ସମସ୍ତେ ଯେତେ ସେଠି ଠିଆ ହେଇଥିଲେ ଲୋକମାନେ ସମସ୍ତେ ହସିଦେଲେ। କହିଲେ, ବଡ଼ ବଡ଼ ଗଲେ ଫସର ଫାଟି, ଛୋଟ ଆସିଛନ୍ତି ବେସର ବାଟି। ତ ସିପାହୀର ପୁଅକୁ ଦେଖି ସମସ୍ତେ ଏମିତି ହସୁଥାନ୍ତି। କିନ୍ତୁ ସିପାହୀର ପୁଅ କହିଲା କି ମୁଁ ଯିବି ଯେ, ମୋର କିନ୍ତୁ ଗୋଟେ ସର୍ତ୍ତ ଅଛି, ମୋ ବାପା ବି ମୋ ସାଙ୍ଗରେ ଯିବେ ସେଇ ଜାଗାକୁ, ପଥର ଯେଠି କାଟାଯିବ। ତ ସେଇ ପାଖାପାଖି ଥିଲା ପଥର କାଟିବା ଜାଗା। ତ ବାପା ପୁଅ ଦୁଇ ଜଣ ଗଲେ, ସାଙ୍ଗରେ କିଛି ସିପାହୀ ବି ଗଲେ। ସିପାହୀ ମାନେ କଣ କଲେ, ଗଲାବେଳେ ଏଇ ଯୋଉ ଯୁଦ୍ଧ ବାଜା ଯୋଉ ବାଜେ, ଯୁଦ୍ଧର ବାଜାକୁ ସାଙ୍ଗରେ ନେଇକି ଗଲେ। ତ ସିଏ କାଟିବା ପୂର୍ବରୁ ଯୁଦ୍ଧର ବାଜା ବଜେଇଲେ। ଯୁଦ୍ଧର ବାଜା ଯେ ରଣଝଙ୍କାର ଯୋଉ ବାଜା, ସେଇ ବାଜାରେ ପୁରା ରକ୍ତ ଗରମ ହେଇଯାଏ। ଜଣଙ୍କ କନଫିଡେନ୍ସ ଯଦି ଲୋ ବି ଥାଏ, ସିଏ ବହୁତ ଉପରକୁ ଉଠିଯାଏ। ତ ସେ ଯୁଦ୍ଧର ବାଜା ଯେତେବେଳେ ବାଜିଲା, ସେ ଛୁଆଟାର ମନୋବଳ ପୁରାପୁରି ବଢିଗଲା, ତାର ମନୋବଳ ପୁରାପୁରି ଆକାଶ ଛୁଆଁ ହେଇଗଲା। ତାପରେ ଦୁଇରେ ତା ବାପା ଯେ ଯାଇଥିଲେ, ତା ବାପା କହିଲେ, ତୋ ଜେଜେବାପା ଏତେ ବଡ ଯୋଦ୍ଧା ଥିଲେ, ସିଏ ଏତେ କିଛି କାମ କରିଥିଲେ, ସିଏ ଅମୁକ ଥିଲେ, ସିଏ ଏଟା କରିଥିଲେ, ସିଏ ଏଟା କରିଥିଲେ କହିକି ତା ମନୋବଳକୁ ବହୁତ ବଡ ବଢେଇଲେ। ଏମିତି କରି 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 ଯେତେବେଳେ ସେ ଚଟଟା ମାରିଦେଲା, ଗୋଟେ ଚଟ ମାରି ସାରିଲା ବେଳକୁ ତାର ସେଇ ପଥରଟା ଦିଫାଳି ହେଇଛି। ସମସ୍ତେ ଯେ ଠିଆ ହେଇଥିଲେ ସେ ଜାଗାରେ ଦେଖିକି ପୁରା ଆବାକ। କହିଲେ, ଏଇ ଛୁଆଟା, ଗୋଟେ ଛୋଟ ଛୁଆଟା ହାଣିଦେଲେ ଯେଠିକି ବଡ ଯୋଦ୍ଧା ମାନେ କରିପାରୁନଥିଲେ। ତ ଏଇ ଗପରୁ ଗୋଟେ ଜିନିଷ ଶିକ୍ଷା ମିଳେ କି ଆମ ମନୋବଳ, ଯଦି ଆମ ମନୋବଳ ବହୁତ ହାଇ ଅଛି, ଆମେ ଗୋଟେ ବହୁତ ବଡ କାମକୁ ଯେଟାକୁ ଆମେ କରି ବି ପାରିବାନି, ସେଟା ଗୋଟେ ଲେଭେଲରେ ଆମେ କରିକି ଦେଖେଇଦବା। ଠିକ ସେମିତି ଦୁର୍ଯ୍ୟୋଧନ ଯେତେବେଳେ ଆତ୍ମବିଶ୍ୱାସ ହରେଇ ଯାଇଛନ୍ତି, ଯୁଦ୍ଧଭୂମିରେ ହାରିଯିବା ଅବସ୍ଥାକୁ ଆସିଯାଇଛନ୍ତି, ଠିକ ସେଇ ସମୟରେ ପିତାମହ ଭୀଷ୍ମ ସେ ତାଙ୍କ କର୍ତ୍ତବ୍ୟ ନିଭେଇଛନ୍ତି। ସିଏ ତାଙ୍କୁ ମନୋବଳ ଯୋଗେଇଛନ୍ତି ଶଙ୍ଖ ଧ୍ୱନି ମାଧ୍ୟମରେ। ଆଉ ସେ ଶଙ୍ଖ ଧ୍ୱନି ବଜେଇକି ତାଙ୍କୁ ଏନକରେଜ କରତେ ଟ୍ରାଏ କରିଛନ୍ତି। ସିଏ ଆଉ କଣ କଣ କରିଛନ୍ତି, ଆସନ୍ତୁ ଜାଣିବା ଆସନ୍ତା ଶ୍ଳୋକରେ। ଆସନ୍ତା ଶ୍ଳୋକଟି ହେଉଛି ପ୍ରଥମ ଅଧ୍ୟାୟର ତ୍ରୟୋଦଶତମ ଶ୍ଳୋକ। ଚାଲନ୍ତୁ ଆରମ୍ଭ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମ ଅଧ୍ୟାୟଃ। ତତଃ ଶଙ୍ଖଶ୍ଚ ଭେର୍ୟଶ୍ଚ ପ୍ରଣବାନକଗମୁଖା ସହସୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତମୁଲଭବତ୍। ବର୍ତ୍ତମାନ ପ୍ରଥମେ ଶ୍ଳୋକରେ ଥିବା କିଛି ମୁଖ୍ୟ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ପ୍ରଥମ ଶବ୍ଦ ଶଙ୍ଖାଃ ଅର୍ଥାତ୍ ଶଙ୍ଖ ଗୁଡ଼ିକ, ଚ ଅର୍ଥାତ୍ ଏବଂ, ଭେର୍ୟ ଅର୍ଥାତ୍ ଭେରି, ଭେରି ବା ତୁରି ମଧ୍ୟ ଆମେ ତାକୁ କହିପାରିବା। ପ୍ରଣବ ଅନେକ ଗମୁଖା ଅର୍ଥାତ୍ ଢୋଲ, ମୃଦଙ୍ଗ ଓ ଶିଙ୍ଗା ଇତ୍ୟାଦି। ସହସା ଏବ ଅର୍ଥାତ୍ ଅକସ୍ମାତ ଭାବରେ, ଅଭ୍ୟନହ୍ୟନ୍ତ ଅର୍ଥାତ୍ ବାଜି ଉଠିଲା, ସଃ ଅର୍ଥାତ୍ ସେହି, ଶବ୍ଦଃ ଅର୍ଥାତ୍ ଶବ୍ଦ ଗୁଡ଼ିକ, ତୁମୁଲଃ ଅର୍ଥାତ୍ ଅତି ଭୟଙ୍କର, ଅଭବତ୍ ଅର୍ଥାତ୍ ହେଲା। ବର୍ତ୍ତମାନ ଆସନ୍ତୁ ଜାଣିବା ଶ୍ଳୋକଟିର ଅର୍ଥ। ତତଃ ଶଙ୍ଖଶ୍ଚ ଭେର୍ୟଶ୍ଚ ଅର୍ଥାତ୍ ସେଠାରେ ଥିବା ଶଙ୍ଖ ଗୁଡ଼ିକ ଆଉ ଭେରି ଗୁଡ଼ିକ, ପଣବାନକ ଗମୁଖା ଅର୍ଥାତ୍ ସେନାର ଯୋଉ ଢୋଲ, ମୃଦଙ୍ଗ ଆଉ ଶିଙ୍ଗା ଆଦି ଥିଲା, ସହସୈବାଭ୍ୟନନ୍ତ୍ୟଃ ଅର୍ଥାତ୍ ପୁରା ଉତ୍ସାହର ସହ ବାଜିବାକୁ ଲାଗିଲା, ଶବ୍ଦ ତୁମୁଲଃ ଭବତ୍ ଅର୍ଥାତ୍ ଏଇ ଯୋଉ ଭୟଙ୍କର ଶବ୍ଦ ଥିଲା, ଏଇଟା ଚାରିଆଡକୁ ଖେଳିଗଲା। ତ ମୋଟାମୋଟି ଭାବରେ ଶ୍ଳୋକଟିର ଅର୍ଥ ଏଇଟା କି ଯେଉଁ ସବୁ ଶଙ୍ଖ, ଭେରି, ଢୋଲ, ମୃଦଙ୍ଗ ଆଉ ଶିଙ୍ଗା ଆଦି ଥିଲା, ସେଗୁଡ଼ିକ ବହୁତ ଜୋରରେ ବାଜି ଉଠିଲା। ସେଗୁଡ଼ିକ ବାଜିବା ଦ୍ୱାରା ଅତି ଭୟଙ୍କର ଶବ୍ଦ ହେଲା ଆଉ ସେଇ ଭୟଙ୍କର ଶବ୍ଦ ଚାରିଆଡକୁ ଖେଳିଗଲା। ଆମେ ଜାଣିଥିବା କି ଆମ ସଂସ୍କୃତିରେ ଧ୍ୱନିର ବହୁତ ଏହମିୟତ ରହିଛି। ଧ୍ୱନି ଆମେ ମୁଖ୍ୟତଃ ଦୁଇ ପ୍ରକାର ଧ୍ୱନିକୁ ୟୁଜ୍ କରୁ ଆମ ସଂସ୍କୃତିରେ। ଗୋଟେ ହେଉଛି ମନ୍ଦିରରେ ଥିବା ଘଣ୍ଟାର ଧ୍ୱନି, ଆଉ ଗୋଟେ ହେଉଛି ଶଙ୍ଖର ଧ୍ୱନି। ଯେତେବେଳେ ଆମେ ମନ୍ଦିରକୁ ଯାଉ ଆଉ ଘଣ୍ଟା ବଜାଉ, ସେଇ ଘଣ୍ଟାର ଧ୍ୱନି ଓଙ୍କାର ରୂପକ ଶବ୍ଦ କରେ।
ଆଉ ସେଇ ଧ୍ୱନି ଆମ ମନକୁ ଗୋଟେ କେନ୍ଦ୍ରିତ କରିଦିଏ। କିନ୍ତୁ ସେହି ଯୋଉ କେନ୍ଦ୍ରିତ କରେ, ଆମେ ସେଟାକୁ ଧ୍ୟାନ ଆଡ଼କୁ ଯାଉ ବା ଭଗବାନଙ୍କ ପାଖରେ ମନ ଲଗେଇବା ପାଇଁ ୟୁଜ୍ କରୁ। କିନ୍ତୁ ଯେତେବେଳେ ଆମେ ପୂଜା କରୁ କିମ୍ବା କୌଣସି କାର୍ଯ୍ୟ ଆରମ୍ଭ କରୁ, ଆମେ ଶଙ୍ଖ ଧ୍ୱନି ବଜାଉ। ଶଙ୍ଖ ଧ୍ୱନି ବି ଓଙ୍କାର ଧ୍ୱନି ଭଳିଆ ହେଇଥାଏ। ସିଏ ବି ଆମ ମନକୁ କେନ୍ଦ୍ରିତ କରିଦିଏ। କିନ୍ତୁ ସିଏ ଆମ ମନରେ ଏଇଭଳିଆ କେନ୍ଦ୍ରିତ କରେ କି ଆମ ମନରେ ତତ୍ପରତାର ଉତ୍ପନ୍ନ କରେ, ଆମ ମନକୁ ଉତ୍ତେଜିତ କରିଦିଏ, ଆମକୁ କାମ କରିବା ପାଇଁ ବହୁତ ଉତ୍ସାହିତ କରେ। ତ ଯେଉଁ ଓଙ୍କାର ଧ୍ୱନି ଅଛି, ଆମେ ତାକୁ ସବୁ ଜାଗାରେ ତାକୁ କାମ କରିବା ପୂର୍ବରୁ ବ୍ୟବହାର କରିବା ଆବଶ୍ୟକ। କେବଳ ଯେ ଓଙ୍କାର ଧ୍ୱନି ଆମର ଧ୍ୟାନ କରିବା ପାଇଁ ଏବଂ ଧ୍ୟାନ ସମୟରେ ଆମ ମନକୁ କେନ୍ଦ୍ରିତ କରିବା ପାଇଁ ୟୁଜ୍ ହୁଏ, ତାହା ନୁହେଁ। ଓଙ୍କାର ଧ୍ୱନି ମଧ୍ୟ ୟୁଜ୍ ହୁଏ ଆମର କର୍ମକ୍ଷେତ୍ରରେ କାର୍ଯ୍ୟକୁ ଆରମ୍ଭ କରିବା ସମୟରେ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମକୁ ଓଙ୍କାର ଧ୍ୱନି କରିବା ଆବଶ୍ୟକ। କାରଣ ସେଟା କେବଳ ଶାନ୍ତିର ଧ୍ୱନି ସେଟା ନୁହେଁ, କିଛି କାମ କରିବା ଆଗରୁ ଆମକୁ ଯୋଉ ଉତ୍ତେଜନା ଦିଏ, ସେ ଉତ୍ତେଜନାର ଧ୍ୱନି ମଧ୍ୟ ହଉଛି ଓଙ୍କାର। ଏହି ଶ୍ଲୋକରୁ ଆମେ କଣ ଶିକ୍ଷା କଲୁ? ଏହି ଶ୍ଲୋକରେ ଏହା ଶିଖିବାକୁ ମିଳେ କି ଆମ ଜୀବନରେ ଧ୍ୱନିର ବହୁତ ଏହେମିୟତ ରହିଛି। ତେଣୁ ଆମେ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ନିହାତି ଓଙ୍କାର ଧ୍ୱନି ଉଚ୍ଚାରଣ କରିବା ଆବଶ୍ୟକ। କାରଣ ଏଟା କେବଳ ଶାନ୍ତିର ପ୍ରତୀକ ଏଟା ନୁହେଁ, ଓଙ୍କାର ହେଉଛି ଉତ୍ତେଜନାର ମଧ୍ୟ ପ୍ରତୀକ। ଯେତେବେଳେ ଆମକୁ କିଛି କର୍ମ କରିବାର ଅଛି କିମ୍ବା କିଛି କାମ ଆରମ୍ଭ କରିବାର ଅଛି, ସେତେବେଳେ ମଧ୍ୟ ଆମେ ଓଙ୍କାରର ଉଚ୍ଚାରଣ କରି ସେ କାମଟିକୁ ଆରମ୍ଭ କଲେ ଆମ ମନ କେନ୍ଦ୍ରିତ ହବ ଆଉ ସେ କାମ କରିବାକୁ ତତ୍ପରତା ମଧ୍ୟ ବଢିଯିବ। ଯୁଦ୍ଧ କ୍ଷେତ୍ରରେ କୌରବ ସେନାଙ୍କ ସହିତ ଆଉ କଣ କଣ ହେଇଛି, ତାହା ଜାଣିବା ଆମେ ଆସନ୍ତା ଶ୍ଲୋକରେ, ଆସନ୍ତାକାଲି, ଆସନ୍ତା ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏ ଭିଡ଼ିଓଟିକୁ ଲାଇକ୍ ଓ ସମସ୍ତଙ୍କ ସାଙ୍ଗରେ ସେୟାର ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିପାରିବେ। ଆପଣଙ୍କୁ ଏଇ ଜ୍ଞାନ ବାଣ୍ଟିବାରେ ମୋତେ ବହୁତ ଖୁସି ଲାଗେ। ତେଣୁ ପୁଣି କାଲି ଦେଖା ହବା, ଆସନ୍ତାକାଲି ସକାଳ ଠିକ 6ଟାରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।
आरंभ है प्रचंड, बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड, बोल मस्तकों के झुंड, आज जंग की घड़ी की तुम।